ବର୍ଷ ସରକାରରେ କାହାକୁ କେବେ କେଉଁ ପରିବାରକୁ ନ୍ୟାୟ ମିଳିନାହିଁ ସରକାରରେ। ତ ବର୍ତ୍ତମାନ ଆପଣ ଆଉ ଆମେମାନେ ବି ନ୍ୟାୟକୁ ଆଶା କରିବା ଯେଉଁଟାକି ବୃଥା। ଆମେ ଡେମନଷ୍ଟ୍ରେସନ୍ ଏଇପାଇଁ କରୁଛୁ, ତିନିଟି ପରିବାର ନଷ୍ଟ ହେଇଗଲା ଆଉ ସେ ପରିବାରକୁ ନଷ୍ଟ କରିବା ଲୋକ ହେଉଛନ୍ତି ତିରୁପତି ପାଣିଗ୍ରାହୀ ଆଉ ଏ ରାଜ୍ୟ ସରକାର। ଏ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସେ ପରିବାର ତିନୋଟି ନଷ୍ଟ ହେଇଗଲା। କାରଣ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ହସ୍ପିଟାଲକୁ ଏଇ ଯେଉଁ ଟେକ୍ନିସିଆନ୍ ଜଣକ ଯାଇଥିଲେ, ଏ ଟେକ୍ନିସିଆନ୍ କ'ଣ ଏସି ନେଇକି ଯାଇଥିଲେ? ସେଠି ଏସି ଥିଲା। ସେ ଏସି ଭିତରେ ସେ ଟେକ୍ନିସିଆନ୍, ଆଉ ଜଣେ ଟେକ୍ନିସିଆନ୍ କହୁଛନ୍ତି, ଯେତିକି ମୁଁ ଏସି ଟେକ୍ନିସିଆନ୍ ନୁହେଁ, ମୁଁ ଜାଣିନି ତା ବିଷୟରେ, ଜଣେ ଟେକ୍ନିସିଆନ୍ କହୁଛନ୍ତି ଯେ ସେଠି ନାଇଟ୍ରୋଜେନ୍ ରହିବା କଥା, ଅକ୍ସିଜେନ୍ ରହିଥିଲା। ତ ଅକ୍ସିଜେନ୍ କେମିତି ରହିଲା ସେଠି? ତ ଯଦି ସେ ତିନୋଟି ଲୋକ ବଞ୍ଚିଥାନ୍ତେ, ତାହେଲେ ସେ ଆସିକି କହିଥାନ୍ତେ ଆଉ ତାପରେ ମଧ୍ୟ ବିବୃତ୍ତି ଦେଇଥାନ୍ତେ ସେମାନେ କେମିତି ଫାଟିଲା, କ'ଣ ହେଲା, କ'ଣ ନାହିଁ। ତ ସେ ତାଙ୍କୁ ମାରିଦେବା ପାଇଁ ପ୍ରାୟୋଜିତ ନାଟକ ଥିଲା, ତାଙ୍କୁ ମାରି ଦିଆଗଲା। ତାର ରିଜିନ୍ ହେଉଛି, ୟା ପୂର୍ବରୁ ଆପଣ ଦେଖୁଛନ୍ତି ସମ୍ ହସ୍ପିଟାଲରେ ହେଇଥିଲା, ମନୋଜ ନାୟକକୁ ଗିରଫ କରିକି ଫରୱାର୍ଡ଼ କରାଗଲା, ସେ ବି ଆକ୍ସିଡେଣ୍ଟ ଥିଲା, ଇଏ ବି ଆକ୍ସିଡେଣ୍ଟ ଅଛି। ତ ସେ ଆକ୍ସିଡେଣ୍ଟରେ ଜଣେ ଗିରଫ ହେଉଛି, ଇଏ ଆକ୍ସିଡେଣ୍ଟରେ ଗିରଫ ହେଉନି, ତା ମାନେ ହେଉଛି ଏଙ୍କ ମଝିରେ ବି ସେଇ ପାପ ହାତରେ ଇଏ ବି ଶଙ୍ଖ ଧରିଛନ୍ତି। ଯେଉଁମାନେ ପାପ ହାତରେ ଶଙ୍ଖ ଧରୁଛନ୍ତି, ସେମାନେ ପାପ କରୁଛନ୍ତି ଆଉ ତାଙ୍କ ପାପକୁ ଲୁଚଉଛନ୍ତି ନବୀନ ବାବୁ। ୟାର ପଛପଟେ ଜଣେ ବାବୁ ରହୁଛନ୍ତି, ଯିଏ ତାମିଲରୁ ଆସିଛନ୍ତି, ତାମିଲ ବାବୁ। ସେ ଦୁଇ ଜଣ ଯାକ ଏଠି ଯେଉଁମାନେ ପଇସା ଦେବେ, ଯେଉଁମାନେ ତାଙ୍କୁ ଫଣ୍ଡିଂ କରିବେ, ସେମାନଙ୍କୁ ସେମାନେ ସୁରକ୍ଷା ଦେବେ। କାରଣ ଆପଣ ଏବେ ମଧ୍ୟ ଦେଖୁଛନ୍ତି, ଭୁବନେଶ୍ୱର ଡିସିପି କହିଲେ ଯେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ତଦନ୍ତ ହେବ, କିନ୍ତୁ ରୁଚିକା ମହାନ୍ତିର ମୋବାଇଲ ଆସିପାରିଲାନି ଏପର୍ଯ୍ୟନ୍ତ ହେଲାଣି। ସୁଇଜରଲ୍ୟାଣ୍ଡ ନା କୁଆଡ଼େ ଗୋଟେ ଯାଇଥିଲା, ସେଠୁ ଫେରିନି, ତାଙ୍କୁ ଠିକ୍ ପଇସା ପାଉନି, କ'ଣ ହେଉଛି ଭଗବାନ ଜାଣନ୍ତି। ମୁଁ ତ କାଲି କହୁଥିଲି ଯେ କମିଶନର ପୋଲିସ ଅଫିସର ଲାଇଟ୍ ବନ୍ଦ କରିଦିଅ, କିନ୍ତୁ ସେ ଫୋନ୍ ଟିକେ ଆଣ, ସେ ମାଆଟିକୁ ନ୍ୟାୟ ଦିଅ। ଏମାନେ ମାଆକୁ ନ୍ୟାୟ ଦିଅନ୍ତିନି। ଗୋଟେ ଲୋକ ବଞ୍ଚିଛି, ତାକୁ କହୁଛନ୍ତି ସେ ମରିଗଲା ବୋଲି। ତା ସ୍ତ୍ରୀ ସୁଇସାଇଡ୍ କରିଦେଲା କି ତାର ମାନସିକ ଭାରସାମ୍ୟ ହରାଇ ସେ ମରିଗଲା, ଏଠି ଆଉ ଗୋଟେ ଜୀବନ ମଧ୍ୟ ଚାଲିଗଲା। ସେ ତା ପାଇଁ ବି ଏଇ ସରକାର ଦାୟୀ, କାରଣ ଏ ସରକାର ଜାଣି ଶୁଣିକି ମାରୁଛି। କାଲି ଜଣେ ତାଙ୍କର ଆସିଥିଲେ ଏମ୍ଏଲ୍ଏ, ସେ ଏମ୍ଏଲ୍ଏ କହୁଛନ୍ତି ମୁଁ ଡକ୍ଟର ବୋଲି। ସେ ଡକ୍ଟର ସେଠି କ'ଣ ପାଇଁ ଯାଇଥିଲେ? ଯଦି ତମେ ଡକ୍ଟର, ତାହେଲେ ଏପର୍ଯ୍ୟନ୍ତ ହେଲାଣି କ'ଣ କରୁଥିଲ? ଆଗରୁ କାହିଁ ଯାଇଥିଲ? ଯେଉଁଦିନ ଆକ୍ସିଡେଣ୍ଟ ହେଲା, ଆଜି କ'ଣ ଯାଇଥିଲ ଦେଖିବାକୁ ନା ହ୍ୱାଇଟ୍ କପଡ଼ା ପକେଇବାକୁ? ସେ ଡକ୍ଟର ଯାଇଥିଲେ, ତାଙ୍କର ଯେଉଁ ଟିକେ ବାକି ରଖିଦେଇଛନ୍ତି ତାକୁ ବନ୍ଦ କରିଦେଇ ଆସିବେ, ପ୍ରମାଣ ନଷ୍ଟ କରିବା ପାଇଁ ସେ ଡକ୍ଟରଙ୍କର କାମ ଥିଲା ସେଠି।
ଗୋଟେ କଥା କୁହନ୍ତି, ଆମକୁ ଆଇଡେଣ୍ଟିଫାଇ ଦରକାର, ଆଇଡେଣ୍ଟିଫାଇ ନ କରିକି ଲାଶ କେମିତି ଦେଲେ? ସେ ପରିବାର ଲୋକ ବି ଲାଶ ନେଇକି ତାଙ୍କୁ ଶବ ସଂସ୍କାର ମଧ୍ୟ କରିଥିଲେ।
ଆଇଡେଣ୍ଟିଫାଇ କିଏ କରିବ? ଆଇଡେଣ୍ଟିଫାଇ ସରକାର କରିବେ, ଆଇଡେଣ୍ଟିଫାଇ ସରକାରଙ୍କ ଏଜେନ୍ସି କରିବ। ଆଇଡେଣ୍ଟିଫାଇ ଯେଉଁ ଏଜେନ୍ସି ସେଠି କାମ କରୁଛି, ଯେଉଁ ହସ୍ପିଟାଲ, ସେ ହସ୍ପିଟାଲ କର୍ତ୍ତୃପକ୍ଷ କରିବେ। ଏମାନେ ଆଇଡେଣ୍ଟିଫାଇ କାହିଁ କରିବେ? ଆଇଡେଣ୍ଟିଫାଇ କଲେ ତ ଜଣା ପଡ଼ିଯିବ। ଏମାନେ ଏବେ କହୁଛନ୍ତି କାଲି ସେ ଲୋକଙ୍କୁ ଡାକିକି 2.5 ଲକ୍ଷ ଟଙ୍କା ଦେବୁ, ରଫା ଦଫା କରିଦିଅ। 2.5 ଲକ୍ଷ ଟଙ୍କା ଗୋଟେ ଜୀବନର ମୂଲ୍ୟ? 2.5 ଲକ୍ଷ ଟଙ୍କା ସେ ଲୋକ ଦେଲେ ତା ଲୋକ ବଞ୍ଚିଯିବ, ସେ ତା ପରିବାର ବଞ୍ଚିଯିବ। ସେ ଗୋଟେ ମାଟି ବିକଳ ହେଇ କାନ୍ଦୁଛି, ଏମାନେ ମାଆକୁ ବି ସମ୍ମାନ ଦେଉନାହାନ୍ତି।
ହାଇଟେକ୍ ମେଡିକାଲରେ 20ରୁ 25% ହେଲେ ପଡ଼ିଥିଲେ ଚିକିତ୍ସା କରାହବ, କିନ୍ତୁ 90ରୁ 95 ଭାଗ ପୁରା ପୋଡ଼ା ଯାଇଛି। କେମିତି ସେମାନଙ୍କୁ?
ସେମାନେ ଚିକିତ୍ସା କରୁନଥିଲେ। ଆପଣମାନେ ପ୍ରଥମରୁ ଆପଣଙ୍କ ମାଇଣ୍ଡକୁ କ୍ଲିୟର କରନ୍ତୁ, ସେମାନେ ଚିକିତ୍ସା କରୁନଥିଲେ, ସେମାନେ ମାରିବା ପାଇଁ ତାଙ୍କୁ ସେଠି ରଖିଥିଲେ। ଯଦି ବାହାରକୁ ପଠେଇଥାନ୍ତେ, ବଞ୍ଚି ଯାଇଥାନ୍ତେ। ସେମାନେ ତାଙ୍କୁ ମାରିବା ପାଇଁ ସେଠି ରଖିଥିଲେ। ଚିକିତ୍ସା କେମିତି କରିବେ? ଯାହାର 20%ର ଭ୍ୟାଲ୍ୟୁ, ସେ 90% ଚିକିତ୍ସା କେମିତି କରିବ? ତାକୁ ସେମାନେ ଚିକିତ୍ସା ଜାଣି ହିଁ ନାହାନ୍ତି। ପଇସା ପାଇଁ ଉଦ୍ଦେଶ୍ୟମୂଳକ, ଟିକେଟ୍ ପାଇଁ ଉଦ୍ଦେଶ୍ୟମୂଳକ। ସେ ତିରୁପତି ପାଣିଗ୍ରାହୀ ବିଜେଡ଼ିର ଟିକେଟ୍ ଆଶାୟୀ, ସେ ଏରିଆରେ ଯାଇ ବୁଲିଲେଣି, ବିଜେଡ଼ିର ପତାକା ମାରିକି ବୁଲିଲେଣି, ତାଙ୍କୁ ତ ସୁରକ୍ଷା ଦେବେ ନା। ଆଉ ସେମାନେ ଏବେ ରିସେଣ୍ଟ ସେ ଆପଣ ଦେଖିଥିବେ, ସେ ତିରୁପତି ପାଣିଗ୍ରାହୀ ଜଣେ ବହୁତ ଭଦ୍ର ଲୋକ, ସେମାନେ ଏବେ ଚିଟଫଣ୍ଡ କେସ୍ରେ ବି ଭିତରେ ଯାଇଥିଲେ, କେମିତି ବାହାରିଲେ କେଜାଣି? ସେମାନେ ବାହାରେ ଯାଉଛନ୍ତି, ସବୁ ଠିକ୍ ଅଛି। ସେ ଲୋକଙ୍କ ପଇସା ଫେରିଛି ନା, ସେ କଥା ବି ସରକାର ଉଠାଉନାହାନ୍ତି।
ଆଉ ଗୋଟେ ପଟେ ଦେଖିବା, ଏଇଭଳି ଘଟଣାବଳୀ ଯେତେବେଳେ ଆସେ, ଛାତ୍ର କଂଗ୍ରେସ ସବୁବେଳେ ରାଜରାସ୍ତାକୁ ଓହ୍ଲାଏ, କିନ୍ତୁ ଆଜି ଯାଏଁ କୌଣସି ସମାଧାନ ବାହାରି ପାରିଲାନି।
ତେଣୁ ସମାଧାନ କରିବା ଆମ କାମ ନୁହେଁ। ଆମ କାମ ହେଉଛି ପ୍ରୋଟେଷ୍ଟ କରିବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା। ଆମେ ସମାଧାନ କରିପାରିବୁ? ସମାଧାନ ସରକାରରେ ବସିଥିବ ସରକାରୀ ବାବୁମାନେ କରିବେ। ଆମେ କେମିତି ସମାଧାନ କରିବୁ? ସମାଧାନ ଯଦି ଆମେ କରିବା ପାଇଁ ଆସିବୁ, ତାହେଲେ ଆପଣମାନେ ଦେଖୁଛନ୍ତି କେତେ ବଡ଼ କେତେ କେତେ ବାଡ଼ି ଲେଖା ହେଇଛି, ଆମର ପଛଟା ଆଜ୍ଞା ପଳେଇବ ବାଡ଼େଇ ବାଡ଼େଇ। ତେଣୁ ସମାଧାନ କରିହେବନି। ଲାଭ କ୍ଷତିର ହିସାବ ଆମେ କରୁନୁ, ଏଟା ଥୋଡ଼ି ବିଜନେସ୍ ଚାଲିଛି। ଆମେ ଗୋଟେ ନିରୀହ ଜୀବନ ଯାଇଛି, ସେ ଜୀବନ ପାଇଁ ସରକାରଙ୍କୁ ଚେତେଇବାକୁ ଆସୁଛୁ। ସରକାର ଚେଇଁକି ଶୋଇଛନ୍ତି, ତାଙ୍କୁ ଉଠେଇବାକୁ ଆସୁଛୁ। ସେ ଉଠିଲେ ତ କହିବେ। 24 ବର୍ଷ ହେଲାଣି ଚେତି ନାହାନ୍ତି, ଆଶା କରୁଛୁ ଚେତିବେନି। କିନ୍ତୁ ମୋତେ ଲାଗୁଛି ଯେତେବେଳେ ନିର୍ବାଚନରେ ସାଧାରଣ ଲୋକମାନଙ୍କୁ ଗୋଇଠା ମାରି ବାହାର କରିବେ, ସେତେବେଳେ ଯାଇକି ଏମାନେ ଚେତିବେ। କାରଣ ଏମାନେ ଗୋଟେ ଗର୍ବୀ ହେଇଗଲେଣି। ଏମାନେ ଭାବୁଛନ୍ତି ଆମ ପାଖରେ ଭୋଟ ଅଛି ତ ଆମେ ସବୁ କିଛି କରିପାରିବୁ। ଲୋକଙ୍କ ଜୀବନ ସହ ଖେଳୁଛନ୍ତି।
ଚାରିଟା ଅଣ୍ଡା ମାରିଲେ, ଚାରିଟା ଅଣ୍ଡାରେ ସରକାର ଚେତିବେ?
ଚାରିଟା ଅଣ୍ଡା ସରକାର ଚେତିବେନି। ଯେତେବେଳେ ନବୀନ ବାବୁଙ୍କୁ ରାସ୍ତାରେ ବୁଲେଇ ଦିଆଯିବନି, ପାଣ୍ଡିଆନ ବାବୁଙ୍କୁ ତାମିଲନାଡ଼ୁ ପଠାଇ ଦିଆଯିବ, ସେବେ ଯାଇ ଏମାନେ ଚେତିବେ।